ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଥିବା ପଟ୍ଟନାୟକ ବନ୍ଧ ପୁନରୁଦ୍ଧାର ଏବଂ ନବୀକରଣ ପ୍ରକଳ୍ପରେ ଘୋର ଆର୍ଥିକ ଅନିୟମିତତା ସହିତ ଜଡ଼ିତ ମାମଲାରେ ବ୍ରହ୍ମପୁର ଭିଜିଲାନ୍ସ ଶ୍ରୀ ଡି. ଯୁଧିଷ୍ଠିର, ପୂର୍ବତନ ଜେଇ ପାରଳାଖେମୁଣ୍ଡି ପୌରପାଳିକା, ଏ/ପି-ଏଇ ଗୁଣୁପୁର ପୌରପାଳିକା, ଶ୍ରୀ ସଞ୍ଜୀବ ଚମ୍ପତି, ପୌରପାଳିକା ଇଞ୍ଜିନିୟର ପାରଳାଖେମୁଣ୍ଡି ପୌରପାଳିକା ଏବଂ ଶ୍ରୀ ସୁରେନ୍ଦ୍ର ପାଣିଗ୍ରାହୀ ଠିକାଦାରଙ୍କୁ ଗିରଫ କରିଛି। ଗଜପତିର ପାରଳାଖେମୁଣ୍ଡିରେ ପଟ୍ଟନାୟକ ଟ୍ୟାଙ୍କ ପୁନରୁଦ୍ଧାର ଏବଂ ନବୀକରଣ ପ୍ରକଳ୍ପରେ ଆର୍ଥିକ ଅନିୟମିତତା ସହିତ ଜଡ଼ିତ ଅଭିଯୋଗରେ ମାନ୍ୟବର ବ୍ରହ୍ମପୁର କୋର୍ଟକୁ ପଠାଯାଇଛି। ଓଡ଼ିଶା ଭିଜିଲାନ୍ସର ବ୍ୟାପକ ତଦନ୍ତରୁ ଜଣାପଡ଼ିଛି ଯେ ୨୦୧୯ରୁ ୨୦୨୨ ମଧ୍ୟ ଓଡ଼ିଶା ଭିଜିଲାନ୍ସର ବ୍ୟାପକ ତଦନ୍ତରୁ ଜଣାପଡ଼ିଛି ଯେ ୨୦୧୯ରୁ ୨୦୨୨ ବର୍ଷ ମଧ୍ୟରେ ନକଲି ମାପ ପୁସ୍ତକ ଏଣ୍ଟ୍ରି ଏବଂ ନିମ୍ନମାନର ପ୍ରକଳ୍ପ କାର୍ଯ୍ୟାନ୍ୱୟନ ମାଧ୍ୟମରେ ୫୫,୭୯,୦୩୩ ଟଙ୍କା ସରକାରୀ ପାଣ୍ଠିର ଯୋଜନାବଦ୍ଧ ଅପବ୍ୟବହାର କରାଯାଇଥିଲା। ଶ୍ରୀ ଡି. ଯୁଧିଷ୍ଠିର, ପୂର୍ବତନ ଜେଇ, ସରକାରୀ ମାପ ପୁସ୍ତକରେ ଜାଣିଶୁଣି ଦିଆଯାଇଥିବା ଓ ମିଥ୍ୟା ମାପ ଏଣ୍ଟ୍ରି ରେକର୍ଡ କରିଥିଲେ, ଯାହା ଅସ୍ତିତ୍ୱହୀନ କିମ୍ବା ନିମ୍ନମାନର ଥିଲା ଏବଂ ଶ୍ରୀ ସଞ୍ଜୀବ ଚମ୍ପତି, ଏମ୍ଇ, ଜାଣିଶୁଣି ସରକାରୀ ଯାଞ୍ଚ ମାପ ସମୟରେ ମିଥ୍ୟା ମାପକୁ ସଠିକ୍ ଭାବରେ ଅନୁମୋଦନ ଏବଂ ବୈଧ କରିଥିଲେ। ଏହି ଜାଲ ଅନୁମୋଦନ ଯୋଗୁଁ ଠିକା କାର୍ଯ୍ୟରେ ସମ୍ପୃକ୍ତ ଠିକାଦାର ଶ୍ରୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ମୋଟ ୧,୨୨,୪୦,୭୦୦ ଟଙ୍କା ଦିଆଯାଇଥିଲା। ଓଡ଼ିଶା ଭିଜିଲାନ୍ସ ଦ୍ୱାରା କରାଯାଇଥିବା ଏକ ସ୍ୱାଧୀନ ବୈଷୟିକ ମୂଲ୍ୟାଙ୍କନରେ ୫୫,୭୯,୦୩୩ ଟଙ୍କା ପର୍ଯ୍ୟନ୍ତ ନିମ୍ନମାନର କମ୍ କାର୍ଯ୍ୟ ସମ୍ପାଦନ ହୋଇଥିବା ନିଶ୍ଚିତ କରାଯାଇଛି, ଯାହା ରାଜ୍ୟ ରାଜକୋଷକୁ ସିଧାସଳଖ କ୍ଷତି ପହଞ୍ଚାଇଛି। ଏ ସମ୍ପର୍କରେ ବ୍ରହ୍ମପୁର ଭିଜିଲାନ୍ସ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି। ଡି. ଯୁଧିଷ୍ଠିର, ପୂର୍ବତନ ଜେଇ ପାରଳାଖେମୁଣ୍ଡି ପୌରପାଳିକା, ଏ/ପି ଗୁଣୁପୁର ପୌରପାଳିକା, ଶ୍ରୀ ସଞ୍ଜୀବ ଚମ୍ପତି, ପୌରପାଳିକା ଇଞ୍ଜିନିୟର ପାରଳାଖେମୁଣ୍ଡି ପୌରପାଳିକା ଏବଂ ଶ୍ରୀ ସୁରେନ୍ଦ୍ର ପାଣିଗ୍ରାହୀ ଠିକାଦାର, ଏମାନଙ୍କୁ ଗିରଫ କରାଯିବା ସହ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଥିବା ସହ ଘଟଣା ସମ୍ପର୍କରେ ବର୍ତ୍ତମାନ ମାମଲାର ତଦନ୍ତ ଜାରି ରହିଛି ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି।